ଛମା ଛମା। ଆଲୋ ନାନୀ, କେତେ ଜୋରରେ ଦୌଡୁଛି ଲୋ! ଏ ନାନୀକି ପୁରା ହାଲିଆ କରିସାରିଲୁନି। ଏ ମୁଁ ବାର ଆଡ଼େ ତେରେ ଧନ୍ଦା। ଆଇଲୁ ଆଇଲୁ, ତୋ କଥା ଆଗେ ଟିକେ ବୁଝିଦିଏ। ଆଲୋ ଆଲୋ।
ସେଇଠି ଠିଆ ହ।
ଛମା ଛମା। ସହଜରେ ତୁ ତ ହଳଦୀ ଗରି, ରାଗିଲା ବେଳକୁ ନା ପୁରା ନାଲି ପଡି ଯାଉଛୁ। ଆଚ୍ଛା କହିଲୁ କହିଲୁ, ତତେ ଏଠି ଠିଆ କରିଦେଇ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଗଲା, ସେ ଅଣ୍ଡିରାଟା କିଏ ବା?
ସେ ହଉଛନ୍ତି ମୋ ପ୍ରେମିକ। ଆଉ କିଛି ଦିନ ପରେ ତାଙ୍କ ସହିତ ମୋର ମ୍ୟାରେଜ ହବ।
ଛମା ଛମା। ବହିଆ ମେ କସି କହ୍ନୈୟା मार डाला रे। बहिया में कसी कन्हैया मार ले खसकस। ଇଲୋ ମୋ ନାନୀ ବାହାବାଲା, ମୋ ନାନୀ ଛୁଆ ଖେଳେଇବ। ଏ ମୁଁ ତୋତେ ଏ ବାହାଘର ହବାକୁ ଦେବିନି, ଏ ବାହାଘର କ୍ୟାନସଲ।
କାହିଁକି? ଅନେକ ଦିନଠାରୁ ଭଲ ପାଇବା, ତାପରେ ମନ ଦିଆ ନିଆ, ଏତେ ସବୁ ହେଲା ପରେ ଏବେ କହୁଛ ବାହାଘର କ୍ୟାନସଲ। କଣ ପାଇଁ କି?
କାହିଁକି ନା ମୋ ଭଉଣୀ ବି ବାହା ହବା ପାଇଁ ଦିନ ଗଣୁଥିଲା, ହେଲେ ତୋ ଭାଇ ଜଗନିକିଆ ସେଇଟା ହେବାକୁ ଦେଲାନି। ତାର ଇଜ୍ଜତ ନେବା ପରେ ତାକୁ କୋଉ ବଣ ଜଙ୍ଗଲରେ ପୋତି ପକାଇଲା। ମୋ ଭଉଣୀ ମରିଛି, ତୁ ବି ମରିବୁ।
ଏଇ, ଚୁପ୍ କ। ତୋର ମନେ ଦେଖ ଭାଇ, ମୁଁ ହଉଛି ରଜା ଘର ଝିଅ, ଏମଏଲଏ ମହେନ୍ଦ୍ର ମାନ୍ଧାତାଙ୍କ ଝିଅ। ତୁ ଏଠୁ ଭଲେ ଭଲେ ଯିବୁ, ମୁଁ ପୋଲିସକୁ ଫୋନ କରୁଛି।
ଛମା ଛମା। ଆଲୋ କୋଉ ପୋଲିସକୁ ଫୋନ କରୁଛୁ ବା? କୋଉ ପୋଲିସକୁ ଫୋନ କରୁଛୁ? ଆଲୋ ନିତ ସନ୍ଧ୍ୟାବେଳେ ତାଙ୍କରି ମୋର ପୁରା ଚୁମା ଚାଟି ହୁଏ। ସେ ଜଗନିଖିଆ ଗୁଡାକ ମୋର କଣି କରିବେ ବା? ଏଇ ଅନାନି, ମୁଁ ସେମାନଙ୍କୁ ଏଇ କାନିରେ ବାନ୍ଧି ରଖିଛି। ସାରା ଓଡ଼ିଶା ଯାକ ପୋଲିସକୁ ଏଇ କାଖରେ ଜାକିଦେବି। ଏ ଗରି, ତୁ ମତେ ପୋଲିସ ଦେଖାଉଛୁ, ପୋଲିସ?
ଭଲେ କହୁଛି, ମୋ ରାସ୍ତା ଛାଡ଼ିଦେ, ତାହେଲେ ବଡ଼ ପାଟି କରି ମୁଁ ସମସ୍ତଙ୍କୁ ଡାକିବି।
ଛମା ଛମା। ଆଲୋ ଡାକୁନୁ, ଡାକେ ବା, କୋଉଠି ଆସିବ ଦେଖିବି। ଆଲୋ ଡାକେ।
ମିଟୁ! ମିଟୁ!
ଛମା ଛମା। ଆଲୋ ଖିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ। ଖିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ। ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି, ଅଧେ ଦେଲି ତୋତେ, ଅଧେ ଖାଇଲି ମୁଁ। କହିଲା କଣ ନା ମିଟୁ ମିଟୁ। ଆଲୋ ସେ ଜଗଲି କେଟା ମୋର କଣ କରିବ ବା? ଏଇ ଅନାନି, ଏଇ ନାନୀ ଆଖି ମାଇଲେ ନଈରେ ପାଣି ଉଛୁଳେ। ଏ ନାନୀ ଅଣ୍ଟା ହଲେଇଲେ ଅଣ୍ଡିରାକ ଛାତିରେ କଣ୍ଟା ପଶେ। ଆଲୋ ସେଇ ଜଗଲି କିଏ ମୋର କଣ କରିବ ବା? ତାର କି ପରା ଦୁଧ ଖିଆ ଦାନ୍ତ ଯାଇନି।
ହେ ଭଗବାନ, ଏବେ ମୁଁ କଣ କରିବି? କଣ କରିବି ମୁଁ?
ଆଉ ତୋର କିଛି କରିବାର ନାହିଁ ଲୋ ମା, ଏଠୁ ସିଧା ଉପରକୁ ଯିବୁ। ବାପା ଯାଇଥିଲା, ବୋଉକୁ ଯୋଉଦିନ ନଈଆରେ ପର ପୋତି ଦେଇ ଆସିଲି, ସେଇଦିନ ମୋ କଇଁ ମୋଠୁ ପଳେଇ ଯାଇଛି। ନିଜେ ଉପବାସରେ ରହି ମତେ ପେଟ ପୁରା ଖାଇବାକୁ ଦଉ। ପଚାରିଲେ କହୁଥିଲା, ଆରେ ତୁ ପେଟ ପୁରେଇ ଖା, ବାପା ଅଜାଙ୍କ ନାଁ ରଖି। ହେଲେ ମୁଁ ତ ପୁରୁଷରୁ କିନର ହେଇଗଲି, କେମିତି ରଖିଥାନ୍ତି ବାପା ନାଁ, କେମିତି? କେମିତି? ହେଲେ ଗୋଟିଏ କାମ କରିପାରିବି, ମୋ ଭଉଣୀ ମୃତ୍ୟୁର ମୁଁ ପ୍ରତିଶୋଧ ଦେବି। ଛମା ଛମା କହିଲା ଘସରା ପସରା ଆହୁରି ଘସର, ତାପରେ ଘସର ପାଣି। ତମେ ଯୋଉ ପାଇଁ ଲସର ପସର, ଆମେ ସେଇ କଥା ଜାଣି। ଏ ଟୋକା ଭଲରେ କହୁଛି, ଏ ଟୋକା, ତା ନହେଲେ ରଜା ଝିଅ ପାଇଁ ବଳି ପଡ଼ିବୁ ରେ ଜଗଣିକିଆ।
ମୁଁ ମିଟୁ ମାନସି, ପକ୍କା ଖେଲୁଆଡ଼। କେତେ ବଲ ଗୋଲ ପୋଷ୍ଟ ବାହାର ତାର କିଛି ହିସାବ ନାହିଁ। ତୁ ମତେ ଧମକ ଦବ? ଆବେ ମତେ ତୁ ଧମକ ଦବ ହିଞ୍ଜିଡ଼ା? ମାନେ ଚାଲ ଆମେ ଯିବା, ଆଉ ମୁଁ ବି ଦେଖିବି ଏ ହିଞ୍ଜିଡ଼ା ଆମର କଣ କରୁଛି। ଆସ।
ଆବେ ଭଲରେ କହୁଛି ଏ ଟୋପଳା, ତା ନହେଲେ ତୋ ତଣ୍ଟି କାମୁଡ଼ି ଦେବି ରେ ଜଗଣିକିଆ।
ଆବେ ଯା, ତୋର ଯାହା ଇଚ୍ଛା ସେଇଆ କର।
ହାକୁମ ଥାବଲ, ହାକୁମ ଥାବଲ, ଏଇଠି ଚାଲରେ, ଏଇଠି ଚାଲ, ଏଇଠି ଖାଲରେ, ଏଇଠି ଢେପ ଢେପ।
ବାହାଘର ସରିଲା। ମୋ କଇଁ ତା ଶାଶୁ ଘରକୁ ଗଲା, ତୁ ବି ତୋ ଶାଶୁ ଘରକୁ ଗଲୁ। ଏ କଇଁ, ଉପରେ ଥାଇ ଦେଖ କଇଁ, ମୁଁ ୟା ବାହାଘରଟା ସାରି ଦେଇଛି, ସାରି ଦେଇଛି, ୟା ବାହାଘରଟା ସାରି ଦେଇଛି।
ଆରେ ଆରେ, ଏଇଠି କୋଉଠି ତ ଚିତ୍କାର ଶୁଭା ଯାଉଥିଲା, କାଇଁ କେହି ତ ଦେଖାଯାଉନାହାନ୍ତି। ତାହେଲେ ସେପଟେ ଯାଇ ଟିକେ ଦେଖିନବା। ଆରେ, ଏଠି ବି ତ କେହି ଦେଖାଯାଉନାହାନ୍ତି, ହେଲେ ଚିତ୍କାର ଆସୁଥିଲା କୋଉଠୁ? ଛାଡ଼, ସେ ସବୁ କିଛି ନୁହଁ। ଆରେ, ଏ କି ଆଶ୍ଚର୍ଯ୍ୟ, ରାସ୍ତା ଉପରେ ନିରୋଳା ରାତିଟାରେ ଗୋଟିଏ ଝିଅ ଶୋଇଛି। ଏ ଝିଅ, ଆରେ କଣ ହେଇଛି ତୋର? ଏ ଝିଅ, ଆରେ ଉଠ।